ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତ ମାଳିକାକୁ ଟିକେ ଯିମା, ଯାହାକି ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି ରେ ବାବୁ ରାମଦାସ। ସବୁ ଅକାଳରେ ହେବ ଦେଖ, ନ ଦେଖିଲା କଥା ଦେଖିବୁ, ନ ଶୁଣିଲା କଥା ଶୁଣିବୁ। ସବୁ ହେବେ ହାହାକାର, ସମସ୍ତଙ୍କର ହେବ ଖଳବଳ। କିଏ ଚୋରି କରୁଥିବ, କିଏ ପରଧନ ଲୁଟି ଯେ ନେବ, କିଏ କାହା ସହିତ ନ୍ୟାୟ କରିବ, କିଏ ଠକ ଭଣ୍ଡାମିରେ ଦେଶକୁ ଚଳେଇବ, କିଏ କେଉଁ କାମ କରି କେମିତି ଜୀବନ କାଟିବ। ଅଳ୍ପ ଆୟୁଷ ହୋଇ ସମସ୍ତେ ରଚିବ। କିଏ ଖାଦ୍ୟ ନ ପାଇ ଅନଟନ ହେଉଥିବ, କିଏ ଯେ ଖାଦ୍ୟକୁ ନେଇ ଅନ୍ୟ ଜାଗାରେ ଫୋପାଡ଼ି ଦେବ, କିଏ ଚୋରି କରିବ, କିଏ ହାରି, କେହି କାହାକୁ ନ ମାନିବେ, ହାଣଗୋଳରେ ଦିନ କାଟୁଥିବେ। ସବୁ ରକ୍ତମୁଖା ହେବେ, ରକ୍ତରେ ତ ହୋଳି ଖେଳିବେ, ପାପ କର୍ମକୁ ଭୋଗ ପରି ଖାଇଯିବେ। ସକଳ ଦେଖିବୁ ବାବୁ ଦୁଇ ନୟନେ, ଘଟୁଥିବ ପୁଣି ଜନମେ ଜନମେ। ପାପ କର୍ମ ଯୋଗୁଁ ଅକାଳରେ ମୃତ୍ୟୁ ଘଟିବ, 64 ଯୋଗିନୀ ଘେରିଯିବେ, ସକଳ ଘଟେ ବସିଥିବେ। ଧର୍ମ ଧର୍ମାନ୍ତକୁ ପଛରେ ପକାଇ ଦୁର୍ନୀତି ଅନ୍ୟାୟ କରି ଚାଲିବେ ସେହି ସେହି ଲୋକଙ୍କର ଦୁର୍ନୀତି ଦେଖି ଭଲ ଭଲ ଲୋକ ଯିବେ ଯେ ଫସି। ସମସ୍ତେ ଏକତ୍ର ହୋଇବେ, ମରହା ଖାଇଲା ପରି ସବୁ ଖାଇଯିବେ। ମତ ଗର୍ବରେ କିଛି ନ ଦିଶିବ, ଶାଗୁଣା କୁକୁର ସବୁ ଖାଇଯିବ। ଗୋ ମାଂସ ଖାଇ ଟାଣ ଦେଖାଉଥିବ, ବେଦ ପୁରାଣକୁ ସବୁ ଫିଙ୍ଗିଦେବ। ଗୀତା ଗ୍ରନ୍ଥ ଯଦି ପଢ଼ିବ, ସବୁ କଳ କଳ ହୋଇ ଦିନଟି ଯିବ। ମହାପୁରୁଷ କହିଲେ, ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ। ଉତ୍ତମ ଜମିରେ ବିହନ ବୁଣିଲେ ସୁଖେ ସିନା ତୁ ଦାଇବୁ। ବାବୁରେ, କଳିଯୁଗରେ ଏମିତି ଏମିତି ଲୋକ ଜନ୍ମ ନେଇଥିବେ, ଯାହାକି ମୋ କଥା କହିଲେ ତାହାକୁ ବ୍ୟଥା ଲାଗିବ। କାହିଁକି ନା ମୁଁ ପରମେଶ୍ୱର, ମୁଁ ଆଜ୍ଞାରେ ସମସ୍ତଙ୍କୁ ଆଣିଛି। ମୋ ଆଜ୍ଞାକୁ ସମସ୍ତେ ଅବଜ୍ଞା କରିବେ, ତେଣୁକରି ପାପ ଭାରାରେ ମରିବେ। ନରଦେହେ ନାରାୟଣ ଦେଖି ସନ୍ତୁଷ୍ଟ ଭଗବାନ, ଅନ୍ୟାୟ କରି ସେଇ କାଟିବେ ଯେ ଦିନ କର୍ମ କାଣ। ମଣିଷ ହୋଇବ ପଶୁ ସମାନ, ଯେତେ ଜ୍ଞାନ ଥିଲେ ବି ମଧ୍ୟ ଜ୍ଞାନରେ ଦିନ କାଟିବ ଜଣ। ଯଦି କହିବୁ ସତ କଥା, ଆମକୁ କହିବେ ବ୍ୟଥା, ସେଥିଯୋଗୁଁ ପାପ ବଢ଼ି ତ ଯିବ। ଜ୍ଞାନ ସୂତ୍ର ସବୁ ଆମ୍ଭେ ରଖି ତ ଦେବୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜଗନ୍ନାଥ।